ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁକ୍ତିତୀର୍ଥର ସଂଗ୍ରାମୀଗଣ, ଆପଣମାନଙ୍କୁ ଶତ ଶତ ପ୍ରଣାମ। ସେମାନେ ହେଲେ ସଂଗ୍ରାମୀ। ମା ମାଟି ମାତୃକାର ସେବାରେ ନିଜର ସବୁକିଛି ସମର୍ପଣ କରିଛନ୍ତି ଦେଶ ପାଇଁ। ପରାଧୀନତାରୁ ସ୍ୱାଧୀନତାକୁ ନେବା ପାଇଁ ତାଙ୍କର ତ୍ୟାଗ। ଜଣେ କି ଦୁଇ ଜଣ ନୁହେଁ, ଗାଁର 15 ଜଣ ଯୁବକ ଝାସ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ। ଏପରି ପବିତ୍ର ସଂଗ୍ରାମୀ ତୀର୍ଥ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରେମଣ୍ଡା ଗ୍ରାମ। ରେମଣ୍ଡା ଗ୍ରାମ ଆମ ଅଞ୍ଚଳର ବୋଲି ଆମେ ଗର୍ବିତ। ଏହି ଗ୍ରାମର ସଂଗ୍ରାମୀ ଯୋଗଜନ୍ମା ମଙ୍ଗଳୁ ପ୍ରଧାନଙ୍କ ନେତୃତ୍ୱରେ ଏହି ସଂଗ୍ରାମର ଅଂଶ ହୋଇଥିବା ସଂଗ୍ରାମୀ ପୁରୁଷମାନେ ହେଲେ ବାବାଜୀ ମେହେର, ଦ୍ୱାରିକାନାଥ ମହାପାତ୍ର, ଯୋଗେନ୍ଦ୍ର ଦୋରା, ରାମଚନ୍ଦ୍ର ନନ୍ଦ, ବେଣୁଧର ପ୍ରଧାନ, ବାଲେଶ୍ୱର ସାହୁ, ଭୀମସେନ ସାହୁ, ଅନିରୁଦ୍ଧ ସାହୁ, ଲକ୍ଷ୍ମଣ ଜୟସ୍ୱାଲ, ମହେଶ୍ୱର ନାୟକ, ହାଡ଼ୁ ପ୍ରଧାନ, ପରମେଶ୍ୱର ସରାଫ, ଭୀମସେନ ମେହେର ଏବଂ ରାମଚରିତ ଜୟସ୍ୱାଲ। ଏହି ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଭୋଗିବା ସହ ଇଂରେଜମାନଙ୍କର ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ଦେଶ ସ୍ୱାଧୀନ ହେବା ପରେ ଅଞ୍ଚଳରେ ଶିକ୍ଷା ଏବଂ କୃଷିର ବିକାଶ ପାଇଁ ଗାଁରେ ହାଇସ୍କୁଲ ଖୋଲିବା ସହ ସମ୍ବଳ କୋଠ ଚାଷ ଉପରେ ଗୁରୁତ୍ୱ ଦେଇଥିଲେ। ହେ ମୁକ୍ତିତୀର୍ଥର ସଂଗ୍ରାମୀ ପୁରୁଷଗଣ, ଆପଣମାନଙ୍କୁ ପ୍ରଣାମ। ଏହି ମାଟିରେ ଜନ୍ମ ନେଇ ଏହି ମାଟିକୁ ଧନ୍ୟ କରିଛ। ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସରେ ଆପଣଙ୍କର ତ୍ୟାଗକୁ ମନେ ପକାଇ ଆମେ ଗର୍ବିତ। ଆପଣମାନଙ୍କୁ ଶତ ଶତ ପ୍ରଣାମ।